ସହରରେ ମାତିଛନ୍ତି ଚୋର। ଏସିରୁ କାଟି ନେଉଛନ୍ତି ତମ୍ବା ପାଇପ୍। ଅନୁଗୁଳ ସହରରେ ଚୋର ମାତିଛନ୍ତି। ବିଳମ୍ବିତ ରାତିରେ ବିଭିନ୍ନ ଦୋକାନରେ ଲାଗିଥିବା ଏସିରୁ ତମ୍ବା ପାଇପ୍ କାଟି ନେଉଛନ୍ତି ଦୁର୍ବୃତ୍ତ। ମାତ୍ର ଚିନ୍ତାର ବିଷୟ, ଏନେଇ ଅଭିଯୋଗ କଲେ କାର୍ଯ୍ୟାନୁଷ୍ଠାନ ଶୂନ, ଯାହାକି ଚୋରଙ୍କ ସାହସ ବଢ଼ାଉଛି। ସେପଟେ ଦୋକାନୀ ନାକରେ କାନ୍ଦୁଛନ୍ତି। ଦୁର୍ବୃତ୍ତ ହଜାର ହଜାର ଟଙ୍କାର ତମ୍ବା ପାଇପକୁ କାଟି ନେଇ କବାଡ଼ିରେ ସ୍ୱଳ୍ପ ଟଙ୍କାରେ ବିକୁଥିବା ବେଳେ ପୋଲିସ କିନ୍ତୁ ଚୁପ୍ ହୋଇ ବସିଛି। ସୂଚନା ଯେ, ଗତ ମାସକ ମଧ୍ୟରେ ଶିମିଳିପଡ଼ା ସ୍ଥିତ ପଞ୍ଚମୁଖୀ ମାର୍କେଟ ଦୁର୍ବୃତ୍ତ ତିନି ତିନିଟା ଏସିରୁ ତମ୍ବା ପାଇପ୍ କାଟି ନେଲେଣି। ଗତ ଶୁକ୍ରବାର ରାତିରେ ଅନୁରୂପ ଢଙ୍ଗରେ ଦୁର୍ବୃତ୍ତ ଗୋଟିଏ ଅଫିସରୁ ଏସିରୁ ତମ୍ବା ପାଇପ୍ ଚୋରି କରିଛନ୍ତି। ଶିମିଳିପଡ଼ାରେ ରହୁଥିବା ସୁନୀଲ କୁମାର ପ୍ରଧାନଙ୍କ ଏକ ଅଫିସ୍ ପଞ୍ଚମୁଖୀ ମାର୍କେଟରେ ରହିଛି। ଅଫିସରେ ଏସି ଲାଗିଥିବା ବେଳେ ଦୁର୍ବୃତ୍ତ ଗତ ଶୁକ୍ରବାର ରାତିରେ ଏସିରୁ ତମ୍ବା ପାଇପ୍ କାଟି ନେଇଛନ୍ତି। ତାଙ୍କ ଅଭିଯୋଗ କ୍ରମେ ଟାଉନ ଥାନା ପୋଲିସ ମାମଲା ରୁଜୁ କରିଥିବା ଜଣାପଡ଼ିଛି। କେବଳ ପଞ୍ଚମୁଖୀ ମାର୍କେଟ ନୁହଁ, ସଞ୍ଜିବନୀ ମାର୍କେଟ୍, ଅମଲାପଡ଼ା ବଜାର ଭିତରୁ ଦୁର୍ବୃତ୍ତ ଅନେକ ଦୋକାନ ଏସିରୁ ଏମିତି ତମ୍ବା ପାଇପ୍ ଚୋରି କରୁଛନ୍ତି। ଏ ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଥିଲେ ମଧ୍ୟ ଦୁର୍ବୃତ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନଥିବାରୁ ଚୋରି ଚିନ୍ତାଜନକ ଭାବେ ବଢ଼ି ଚାଲିଛି। Bureau report, ATV ଅନୁଗୁଳ।